ରାଜଧାନୀରେ ବଢୁଛି ନିଶା କାରବାର। ପୁଣି ରାଜଧାନୀରୁ ଲକ୍ଷାଧିକ ଟଙ୍କାର ବ୍ରାଉନ୍ସୁଗାର ଜବତ। 550 ଗ୍ରାମର ବ୍ରାଉନ୍ସୁଗାର ଜବତ କଲା କମିଶନରେଟ ପୁଲିସ। ଲକଡାଉନ ଓ ସଟ୍ଡାଉନରେ ରାଜଧାନୀରେ ନିଶାଡିଙ୍କ ସହ ମାତିଛନ୍ତି ବ୍ରାଉନ୍ସୁଗାର ବେପାରୀ। ଶହୀଦନଗର ଥାନା ପୁଲିସ ଏବଂ କ୍ୱିକ୍ ଆକ୍ସନ ଟିମ୍ର ମିଳିତ ଚଢ଼ାଉରେ 55 ଲକ୍ଷ ଟଙ୍କାର ବ୍ରାଉନ୍ସୁଗାର ଜବତ ହୋଇଛି। ଶହୀଦନଗର ଥାନା କେଶୁରା ଅଞ୍ଚଳରୁ ଜଣଙ୍କ ଘରୁ 550 ଗ୍ରାମର ବ୍ରାଉନ୍ସୁଗାର ସହ ନଗଦ 34,80,000 ଟଙ୍କା ଜବତ କରିଛି କମିଶନରେଟ ପୁଲିସ। ଆଉ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତ ମଣ୍ଟୁ ରାଉତ ଓ ପିଙ୍କି ଦାସକୁ ଗିରଫ କରିବା ସହ ଦୁଇଟି ମୋଟରସାଇକେଲ ଓ ଗୋଟିଏ ଅଲ୍ଟୋ କାରକୁ ମଧ୍ୟ ଜବତ କରିଛି କମିଶନରେଟ ପୁଲିସ। ଅନ୍ୟପଟେ ଘଟଣାରେ ସମ୍ପୃକ୍ତ ଥିବା ଧଳା ଜହର କାରବାରର ମାଷ୍ଟରମାଇଣ୍ଡ ଫେରାର ଥିବା ନେଇ କହିଛନ୍ତି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
କମିଶନରେଟ ପୁଲିସର ଯେଉଁ ନାର୍କୋଟିକ୍ସ ବିରୋଧୀ ଅଭିଯାନ ଜୋରଦାର ଜାରି ରହିଛି, ଏହି ଅଭିଯାନରେ ଗତକାଲି ଆମର କ୍ୱିକ୍ ଆକ୍ସନ୍ ଟିମ୍ର ସଙ୍ଗେ ଶହୀଦନଗର ପୁଲିସ ମିଳିତ ଭାବରେ ଚଢ଼ଉ କରି ଶହୀଦନଗର ଥାନାର କେଶୁରା ଅଞ୍ଚଳର ଗୋଟେ ଘରେ ଚଢ଼ଉ କଲା ପରେ ସେ ଘରୁ 550 ଗ୍ରାମ ବ୍ରାଉନ୍ ସୁଗାର ଏବଂ ମୋଟ 34,80,000 ଟଙ୍କା ଜବତ କରିଥିଲେ। ଏହି ଜବତ ସହିତ ଜଣେ ମହିଳା ଏବଂ ଜଣେ ଯୁବକକୁ ଗିରଫ କରିଥିଲେ। ଏତେ ପରିମାଣର ଟଙ୍କା ବ୍ରାଉନ୍ ସୁଗାର ସହିତ ଜବତ ହେବା ଓଡ଼ିଶାରେ ଅଭୂତପୂର୍ବ। ଆପଣ ଜାଣିଛନ୍ତି, ବିଗତ 4 ମାସ ଧରି ଆମର ଦ୍ୱୈତନଗରରେ ବିଶେଷ କରି ବ୍ରାଉନ୍ ସୁଗାର ବିରୋଧରେ ଅଭିଯାନ କଡ଼ାକଡ଼ି ରହିଛି।
ସେପଟେ କମିଶନରେଟ ପୋଲିସକୁ ବଡ଼ ଧରଣର ସଫଳତା ମିଳିଥିବା ବେଳେ ଗଲା 4 ମାସରେ ଟ୍ୱିନ୍ ସିଟିରେ ବ୍ରାଉନ୍ସୁଗାର ବିରୋଧରେ ଅଭିଯାନକୁ କଡ଼ାକଡ଼ି କରାଯାଇଛି। ବିଗତ 4 ମାସରେ ଦ୍ୱୈତନଗରରେ 5 କେଜି 100 ଗ୍ରାମରୁ ଅଧିକ ବ୍ରାଉନ୍ସୁଗାର ଜବତ ହେଲାଣି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେଶୁରା ଅଞ୍ଚଳରେ ଥିବା ଏକ ଘରେ ରହି ବିଭିନ୍ନ ସ୍ଥାନକୁ ବ୍ରାଉନ୍ସୁଗାର ଚାଲାଣ ହେଉଥିଲା। କମିଶନରେଟ ପୁଲିସ ଓ କ୍ୱିକ୍ ଆକ୍ସନ ଟିମ୍ର ଚଢ଼ାଉ ବେଳେ ଅଭିଯୁକ୍ତ 2 କେଜିରୁ ଅଧିକ ବ୍ରାଉନ୍ସୁଗାର ପୋଡ଼ି ଦେଇଥିବା ବି ସୂଚନା ମିଳୁଛି। ଅନ୍ୟପଟେ ଧଳା ଜହର କାରବାର ମାଷ୍ଟର ମାଇଣ୍ଡ ପପୁ ଫେରାର ଥିବାବେଳେ ଗିରଫ ଅଭିଯୁକ୍ତଙ୍କ ଲିଙ୍କ କେଉଁ ଆଡ଼କୁ ଲମ୍ବିଛି, ତାକୁ ନେଇ ଅଧିକ ଖୋଳତାଡ଼ କରୁଛି ପୁଲିସ।
ଯଦି ଆପଣ ହିସାବ କରିବେ, ବିଗତ 4 ମାସରେ 5 କେଜି 100 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର କଟକ ଆଉ ଭୁବନେଶ୍ୱରରୁ ଜବତ ହେଇଛି। କିନ୍ତୁ ସବୁଠୁ ସିଗ୍ନିଫିକାଣ୍ଟ କଥା ହେଲା, ଏଇ ଯେଉଁ ରେଡ୍ ହେଇଥିଲା କେଶୁରାରେ, ସେଠି ସେ ମହିଳାଙ୍କ ଘରୁ 580 ଗ୍ରାମ ବ୍ରାଉନ୍, 550 ଗ୍ରାମ ବ୍ରାଉନ୍ ସୁଗାର ଖାଲି ଜବତ ହେଇନି, 34,80,000 ଟଙ୍କା, ଯେଉଁଟାକି ଆମେ ଆଶା କରୁଛୁ କ୍ରାଇମ୍ ପ୍ରୋସିଡ୍ ହେଇଥିବ, ତାକୁ ମଧ୍ୟ ଜବତ କରାଯାଇଛି। ତା ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟୋ କାର୍, ଦୁଇଟା ମୋଟରସାଇକେଲ ଆମେ ଜବତ କରିଛୁ। ସୂଚେଇ ଦେବାକୁ ଚାହେଁ, ଏଇ ଯେଉଁ ଡ୍ରଗ୍ ପେଡଲର, ଯେଉଁ ମହିଳାଙ୍କର ସ୍ୱାମୀ, ସିଏ ନଥିଲେ, ତାଙ୍କ ତଲାସ ଆମର ଜାରି ରହିଛି। ଆଉ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ କେସ୍, ଏ କେସ୍ର ତଦନ୍ତକୁ ଆଗେଇ ନେବୁ ଭଲ ଭାବରେ। ଆଉ ଯେହେତୁ ଏତେ ପରିମାଣରେ ଟଙ୍କା ଜବତ ହେଇଛି, ଏଇ ଯେଉଁ NDPS କେସ୍ର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆସ୍ପେକ୍ଟକୁ ଆମେ ଗୁରୁତ୍ୱ ସହିତ ତଦନ୍ତ କରିବୁ।
କୋଲକାତା ଦେଇ ବାଲେଶ୍ୱର ଏବଂ ଜଳେଶ୍ୱରକୁ ବ୍ରାଉନ୍ସୁଗାର ମାଫିଆଙ୍କ ଲିଙ୍କ ଥିବାବେଳେ ଅଧିକ ତଦନ୍ତ ପାଇଁ ଉଭୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି କମିଶନରେଟ ପୁଲିସ। ଭୁବନେଶ୍ୱରରୁ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।